ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯେଉଁମାନଙ୍କର ବର୍ତ୍ତମାନ କି ସୁଭଦ୍ରା ଯୋଜନା ଆଜ୍ଞା ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି, ଆଉ ଗୋଟିଏ ଜିନିଷ କି ରିଜେକ୍ଟ ବୋଲି ଶୋ କରୁଛି ହେଲା, ଆଉ ଯଦି ଆକାଉଣ୍ଟକୁ ଏ ପର୍ଯ୍ୟନ୍ତ ବି ମଧ୍ୟ ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯଦି ଆମେ କହିବା, ଯେଉଁ ଉପମୁଖ୍ୟମନ୍ତ୍ରୀ ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ଆକାଉଣ୍ଟକୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ଆଜ୍ଞା ଛାଡ଼ି ସାରିଲେଣି। ଏବଂ ଯଦି ଆପଣମାନେ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ବୋଲି ଦେଖୁଛନ୍ତି, ସୁଭଦ୍ରା ଯୋଜନା ଯେତେବେଳେ କ'ଣ ନା ଷ୍ଟାଟସ୍ଟିକୁ ଯେତେବେଳେ ଚେକ୍ କରୁଛନ୍ତି ଆପଣମାନେ, କ'ଣ ନା ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି ଏବଂ ରିଜେକ୍ଟ ବୋଲି ଶୋ କରୁଛି, ଆଉ ଯଦି ବାୟୋମେଟ୍ରିକ୍ ଅପଡ଼େଟ୍ ମଧ୍ୟ ହୋଇନାହିଁ, ତ ଏଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଗୋଟିଏ ଜିନିଷ କି ଆପଣମାନେ ସୁଭଦ୍ରା ଯୋଜନା ହେଉ ବା ଯେକୌଣସି ଯୋଜନା ହେଉ, ଯଦି ଆପଣମାନଙ୍କର କୌଣସି ଟଙ୍କା ଆସୁନି ବା ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ମଧ୍ୟ ରିପ୍ଲାଏ ଦେବି। ପ୍ରଥମେ ଆମେ କଥା ହେବା କି ଅଣ୍ଡର ପ୍ରୋସେସ୍ ବିଷୟରେ। ଯେମିତିକି ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ଆଜ୍ଞା ଚେକ୍ କଲାବେଳକୁ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି। ତ ଏହାର କାରଣ କ'ଣ? ଅଣ୍ଡର ପ୍ରୋସେସ୍ ଶୋ କରିବାର ଆଜ୍ଞା କାରଣ କ'ଣ? ମେନ୍ ଜିନିଷ ହେଉଛି ଆଜ୍ଞା ଆପଣମାନଙ୍କର ଡକୁମେଣ୍ଟ ପେଣ୍ଡିଂରେ ରହିଛି ହେଲା, ଡକୁମେଣ୍ଟ ପେଣ୍ଡିଂରେ ରହିଛି, ଅଣ୍ଡର ପ୍ରୋସେସ୍ ବୋଲି ଯଦି ଶୋ କରୁଛି, ଏଇଟା କୌଣସି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଜିନିଷ ନୁହେଁ କି ଅଣ୍ଡର ପ୍ରୋସେସ୍ ଯଦି ଶୋ କରୁଛି। ଆଉ ଭାବନ୍ତୁନି କି ଆମର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ବିଲକୁଲ ବି ଭାବରେ ଆଉ ଆମକୁ ସୁଭଦ୍ରାର ସହାୟତା ରାଶି ଯାହାକି ରହିଛି 5000 ଟଙ୍କା ଆଉ ମିଳିବନି ବୋଲି। ନିଶ୍ଚିନ୍ତ ଭାବରେ ମିଳିବ। କାହିଁକି ନା ବହୁତ ଗୁଡ଼ିଏ କାରଣ ରହିଛି ଅଣ୍ଡର ପ୍ରୋସେସ୍ ଶୋ କରିବାର। ପ୍ରଥମ ମୁଁ କେତେ ଗୁଡ଼ିଏ ଆପଣମାନଙ୍କୁ କାରଣ ମଧ୍ୟ ଜଣାଇ ଦେଉଛି, ଆପଣମାନେ ଜାଣନ୍ତୁ। ପ୍ରଥମତଃ କାରଣ ହେଉଛି ଆପଣମାନଙ୍କର ଆଜ୍ଞା ଡକୁମେଣ୍ଟ ଭେରିଫିକେସନ୍ ଯାହାକି ରହିଛି ଯଦି ସରିନଥିବ ହେଲା, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯଦି ସରିନଥିବ, ହୁଏତ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବ। ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ଷ୍ଟାଟସ୍ଟି ଚେକ୍ କରିବେ, ଅଣ୍ଡର ପ୍ରୋସେସ୍ ବୋଲି ଆଜ୍ଞା ନିଶ୍ଚିନ୍ତ ଭାବରେ ଶୋ କରିବ ହେଲା। ଏଇ କ'ଣ ନା ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ଆପଣମାନଙ୍କର ସରିନଥିବ। ତ ଆପଣମାନେ ଜାଣିପାରିଲେ, ଡକୁମେଣ୍ଟ ଭେରିଫିକେସନ୍ ଗୋଟିଏ ଜିନିଷ ହେଲା। ଆଉ ଯଦି ଆପଣମାନେ ଆଜ୍ଞା ଏଲିଜିବୁଲ୍ ନଥିବେ, ମେନ୍ ଜିନିଷ ହେଉଛି ବହୁତ ସାରା ମହିଳା ମାଆମାନେ ଏଲିଜିବୁଲ୍ ନଥାଇକି ବି ମଧ୍ୟ ସେମାନେ କ'ଣ ନା ସୁଭଦ୍ରା ଯୋଜନାରେ ଆଜ୍ଞା ଆପ୍ଲାଏ କରିଦେଉଛନ୍ତି। ତ ଏହି କାରଣରୁ ହୁଏତ ସେମାନଙ୍କର ମଧ୍ୟ ଯେଉଁ ସେମାନେ ଆପ୍ଲାଇଟା ଆଜ୍ଞା କ'ଣ ନା ଆପ୍ଲାଇ ହେଲା ବା ଆବେଦନ, ଯେଉଁ ସେମାନେ ଆବେଦନଟି କରିଦେଉଛନ୍ତି, ହୁଏତ ଏଇ କାରଣ ପାଇଁ ବି ମଧ୍ୟ ସେମାନଙ୍କର ଅଣ୍ଡର ପ୍ରୋସେସ୍ ବୋଲି ଶୋ କରିବ। କାହିଁକିନା ସୁଭଦ୍ରା ଯୋଜନାର ଆପଣମାନେ ବି ମଧ୍ୟ ଜାଣିଛନ୍ତି, ବହୁତ ସାରା ଗାଇଡ଼ଲାଇନ୍ ରହିଛି। ତ ସେ ଗାଇଡ଼ଲାଇନ୍ ଗୁଡ଼ିକୁ ଯଦି ଆପଣମାନେ ନ ମାନୁଛନ୍ତି, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରିବ। ତାପରେ ଅବଭିୟସଲି କେହି ଅଟକାଇ ପାରିବେନି ଆପଣମାନଙ୍କୁ, ତାପରେ ରିଜେକ୍ଟ କରିଦିଆଯିବ ସୁଭଦ୍ରା ଯୋଜନାରୁ ହେଲା। ଏଇଟା ହେଉଛି ମୁଖ୍ୟ ଜିନିଷ ସୁଭଦ୍ରା ଯୋଜନାର। ଆଉ ଯେଉଁମାନଙ୍କର ଆଜ୍ଞା ରିଜେକ୍ଟ ଫାଷ୍ଟରୁ ବୋଲି ଶୋ କରୁଛି, ପ୍ରଥମ ଜିନିଷ, ମୁଖ୍ୟ ଜିନିଷ କ'ଣ ନା ଡକୁମେଣ୍ଟ। ଡକୁମେଣ୍ଟ ଯଦି ଠିକ୍ ନାହିଁ, ଆପଣମାନେ ଏଲିଜିବୁଲ୍ ଥିବେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ଆପଣମାନେ ଏଲିଜିବୁଲ୍ ଥିବେ, କିନ୍ତୁ ମୁଖ୍ୟତଃ ଜିନିଷ କ'ଣ ନା ଆଜ୍ଞା ଆପଣମାନଙ୍କର ଡକୁମେଣ୍ଟ ଠିକ୍ ନଥିବ। ଏଇଟା ହେଉଛି ମେନ୍ କାରଣ। ଆଉ ଗୋଟିଏ ଜିନିଷ କ'ଣ ନା ଆପଣମାନେ ଏଲିଜିବୁଲ୍ ନଥିବେ, ତଥାପି ଆପଣମାନଙ୍କ ଏଲିଜିବୁଲ୍ ବା ଯୋଗ୍ୟ ନଥିବେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ତଥାପି ଆପଣମାନେ କ'ଣ କରିଥିବେ ନା ଆପଣମାନେ ଆବେଦନ କରିଦେଇଥିବେ କି ସମସ୍ତେ ତ ଆମ ସାହି ପଡ଼ିଶା ସମସ୍ତେ ଆବେଦନ କରୁଛନ୍ତି, ଆମେ ବି ଆବେଦନ କରିବୁ। ଆପଣମାନେ ଧନୀ ଘରର ଲୋକ ହୋଇଥିବେ। ତା'ର ଗାଇଡ଼ଲାଇନ୍ ବି ମଧ୍ୟ ବହୁତ ଅଛି। ଯଦି ଆପଣମାନେ ଚାହିଁବେ କି ତା'ର ଗାଇଡ଼ଲାଇନ୍ ମଧ୍ୟ ମୁଁ ଆଣିଦେବି ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି। ତ ସେଇସବୁ ଗାଇଡ଼ଲାଇନ୍କୁ ଆପଣମାନେ ଉଲ୍ଲଙ୍ଘନ କରିକି, ସରକାରଙ୍କ ନିୟମକୁ ଆପଣମାନେ ଉଲ୍ଲଙ୍ଘନ କରିକି, ତା ସତ୍ତ୍ୱେ ବି ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ଆଜ୍ଞା ଆପ୍ଲାଏ ବା ଆବେଦନଟି କରିଦେଇଥିବେ। ତ ଏହି କାରଣରୁ ବି ମଧ୍ୟ ଆପଣମାନେ ଡାଇରେକ୍ଟ କିଛି ଆଗ ପଛ କିଛି ମାନେ ନ ଦେଖି ଆପଣଙ୍କୁ ଡାଇରେକ୍ଟ ଆଜ୍ଞା ରିଜେକ୍ଟ କରିଦିଆଯିବ। ଏଇଟା କୌଣସି କାରଣ ନାହିଁ। ମୁଖ୍ୟତଃ ଏଇଟା ହେଉଛି କମନ୍ ଜିନିଷ।
ଆପଣମାନଙ୍କୁ ସେମାନେ ରିଜେକ୍ଟ କରିଦେବେ, କାହିଁକିନା ଆପଣମାନେ ଏଲିଜିବୁଲ୍ ନାହାନ୍ତି। ତଥାପି ବି ମଧ୍ୟ ଆପଣମାନେ ଆଜ୍ଞା 5000 ଟଙ୍କା ପାଇବୁ ବୋଲି ଆଜ୍ଞା ଆପଣମାନେ ଆବେଦନ କରିଦେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ, ଆପଣମାନେ ଯିଏ ପଢ଼ିଥିବ ମୁଖ୍ୟତଃ ଭାବରେ ଭଲ ଭାବରେ ସେ ଗାଇଡ଼ଲାଇନ୍ ଗୁଡ଼ିକୁ ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ପୁରା ଲେଖିଦେଇଛି ସଫା ସଫା, ଯେଉଁମାନେ ଯୋଗ୍ୟ ନୁହନ୍ତି, ଯଦି ସେମାନେ ଆବେଦନ କରିଦେଇଥିବେ, ସେମାନଙ୍କ ପାଇଁ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏ ବିଷୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଲେଖିଦିଆଯାଇଛି। କିନ୍ତୁ କିଛି ମହିଳା ମାଆମାନେ ଓଡ଼ିଶାରେ ଅଛନ୍ତି, ସେମାନେ 5000 ଟଙ୍କା ପାଇବା ଲୋଭରେ ଏଲିଜିବୁଲ୍ ବା ଯୋଗ୍ୟ ନଥାଇକି ବି ମଧ୍ୟ ସେମାନେ ଆଜ୍ଞା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଦେଉଛନ୍ତି। ଏହି କାରଣରୁ ବି ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆଗ ପଛ କିଛି ନ ଦେଖି ଡାଇରେକ୍ଟ ସେମାନଙ୍କୁ ରିଜେକ୍ଟ ବୋଲି କରିଦିଆଯାଉଛି। ହେଲା, ଆଉ ଗୋଟେ ଜିନିଷ, ତୃତୀୟ ନମ୍ବର ଜିନିଷ ମୁଁ ଆପଣମାନଙ୍କୁ କହିଥିଲି କହିବି ବୋଲି। ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ନ ଆସିବା। ଆଜ୍ଞା, ଆପଣ ମନେ ରଖନ୍ତୁ କି କିଛି ମୁଁ ଯେତିକି ଜାଣିଛି, କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଆଜ୍ଞା ଟଙ୍କା ଆସିଥିବ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ମଧ୍ୟ ଜାଣିନଥିବେ କି ଆମ ଆକାଉଣ୍ଟକୁ ଟଙ୍କା ଆସିଛି ବୋଲି। ମୁଖ୍ୟତଃ ମେନ୍ କାରଣ ହେଉଛି ତା'ର କି ମୋବାଇଲକୁ ମେସେଜ୍ ବି ମଧ୍ୟ ଆସିନଥିବ। କିନ୍ତୁ ଆକାଉଣ୍ଟକୁ ଯେତେବେଳେ ଆଜ୍ଞା ସେମାନେ ବ୍ୟାଙ୍କକୁ ଯାଇକି ବା ଜନସେବା କେନ୍ଦ୍ରକୁ ଯାଇକି ଆକାଉଣ୍ଟକୁ ଚେକ୍ କରିଥିବେ ଆଜ୍ଞା, ସେମାନଙ୍କର ଆକାଉଣ୍ଟକୁ ପଇସା ଆସିଥିବ ବା 5000 ଟଙ୍କା ସୁଭଦ୍ରା ଯୋଜନାର ଆସିଥିବ। ଏଇ ଜିନିଷ ମଧ୍ୟ ମନେ ରଖନ୍ତୁ। ଯେଉଁମାନେ ବି ଭାବୁଛନ୍ତି ବର୍ତ୍ତମାନ ସୁଭଦ୍ରା ଯୋଜନାର ମୋବାଇଲକୁ ମେସେଜ୍ ଆସିନି, ଯାଇକି ଥରେ CSC centre, ଆପଣମାନଙ୍କର ଭରସା ଯୋଗ୍ୟ ଯେଉଁଠି ବିଶ୍ୱାସ ହେଉଛି, ସେ CSC ସେଣ୍ଟରକୁ ଯାଇକି ଆପଣମାନେ ଥରେ ଚେକ୍ କରିଦିଅନ୍ତୁ। ଆଉ ନହେଲେ ଆପଣମାନେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ପୋଷ୍ଟାଲରେ ହେଉ, ଯେଉଁଠି ଆପଣମାନେ ଖାତା ଖୋଲିଛନ୍ତି, ଗ୍ରାମୀଣ ବ୍ୟାଙ୍କରେ ହେଉ, ଯେଉଁଠି ବି ଖାତା ଖୋଲିଛନ୍ତି, ଯାଇକି ସେଠିକି ବି ମଧ୍ୟ ଆପଣମାନେ ଥରେ ଚେକ୍ କରିଦିଅନ୍ତୁ। ସଫା ସଫା ଆପଣମାନେ ମଧ୍ୟ ଜାଣିପାରିବେ। ହେଲା ତ ଆଉ ଯେକୌଣସି ଜିନିଷ ବି ମଧ୍ୟ ଆପଣମାନଙ୍କର ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ଆଉ ଯଦି ମଧ୍ୟ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।